ଆମର ପାକସ୍ଥଳୀର କ୍ୟାନ୍ସର, ଏଇଟା ଆମର ମୁଖ୍ୟ। ଯେଉଁ ରୋଗୀମାନଙ୍କର ବହୁତ ଦିନ ହେଲା ଏସିଡ଼ିଟି ରହୁଥିବ, ଯେଉଁଟାକି ରୋଗୀମାନେ କହନ୍ତି କି ଗ୍ୟାସ୍ ହେଇଯାଇଛି, ଏଇଟାରେ ରୋଗୀମାନଙ୍କର ବହୁତ ଦିନ ଯାଏଁ ଗ୍ୟାସ୍ ବଟିକା ଖାଉଥିବେ କିମ୍ବା ବେଳେବେଳେ ଝାଡ଼ା କଳା ହୁଏ କିମ୍ବା ତାଙ୍କର ଓଜନ ବହୁତ କମିଯାଏ କିମ୍ବା ସେମାନଙ୍କୁ ଖାଦ୍ୟ ହଜମ ହୁଏ ନାହିଁ, ବାନ୍ତି ହୁଏ, ଏଇସବୁ ହେଉଛି ପାକସ୍ଥଳୀ କ୍ୟାନ୍ସରର ଲକ୍ଷଣ। ଏଇ ପାକସ୍ଥଳୀ କ୍ୟାନ୍ସର ଗୁଡ଼ା ନର୍ମାଲି ବୟସ୍କ ଲୋକମାନଙ୍କର ହେଇଥାଏ, କିନ୍ତୁ ଆଜିକାଲି ଏମାନେ କମ୍ ବୟସରେ ବି ଦେଖାଯାଉଛି। କାହିଁକିନା ରୋଗୀମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ଆଜିକାଲି ହେଲାଣି, ଯେଉଁ ବାହାର ଜିନିଷ ଖାଉଛନ୍ତି ବେଶୀ, ଜଙ୍କ ଫୁଡ଼୍ ବେଶୀ ଖାଉଛନ୍ତି, ତ ଏଇମାନଙ୍କର ଏଇ କ୍ୟାନ୍ସର ହେବା ଚାନ୍ସେସଟା ବେଶୀ। ଆକୁ ଆମେ ସାଧାରଣ ଗୋଟେ ଏଣ୍ଡୋସ୍କୋପି ମାଧ୍ୟମରେ ଡାଇଗ୍ନୋସ୍ କରିପାରୁ। ତାପରେ ଡାଇଗ୍ନୋସିସ୍ ହେଲା ପରେ ତାର ଷ୍ଟେଜିଂ କରାଯାଏ। ଷ୍ଟେଜିଂ ହେଲା ପରେ ଆର ଟ୍ରିଟମେଣ୍ଟ ଆମର ହେଉଛି ଅପରେସନ୍। ଏଇଟା ବି ଲାପ୍ରୋସ୍କୋପିରେ ହେଇପାରେ।